ଏଇଟା ଗୋଟେ ଅଛି, ଆଉ ଗୋଟେ ନୂଆ ତିଆରି ହେଉଛି ୱାଟର ପାର୍କ, ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟକୁ ରାସ୍ତା, କିନ୍ତୁ ତାର ଅପୋଜିଟ୍ରେ ଏଠି ଗୋଟେ ନୂଆ ୱାଟର ପାର୍କ ହେଉଛି। ତ ମୁଁ ଏବେ ଅଛି ଢେଙ୍କାନାଳ ଆସି କାମାକ୍ଷାନଗର ରୋଡ଼ ଧରି 10 କିଲୋମିଟର ଆସିଛି। ଏଠି ଲେଖା ହେଇଛି ଔଷଧୀୟ ଅରଣ୍ୟ, ଗୋଟେ ଗେଟ୍ ହେଇଛି ଦେଖନ୍ତୁ। ଏଇଟା ଲେଖା ହେଇଛି ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ। ଏଠି 1.7 କିଲୋମିଟର ଲେଖା ହେଇଛି। ତ ସେଇ ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ ସେଇଠି ଗୋଟେ ୱାଟର ପାର୍କ ଅଛି ଆମର, ଯେଉଁଟା କହନ୍ତି ସୋଗର ୱାଟର ପାର୍କ, ଗୋଟେ ପକେଟ୍ ଫ୍ରେଣ୍ଡଲି ୱାଟର ପାର୍କ। ସେଇଟାକୁ ଦେଖିବା, ତା ଭିତରେ କ'ଣ କ'ଣ ଅଛି ସବୁ ଜାଣିବା। ବହୁତ ଜିନିଷ ଅଛି। ଏବେ କ'ଣ କେମିତି, 3 ବର୍ଷ ତଳେ ଖୋଲିଥିଲା, ଏବେ କ'ଣ ତାର କଣ୍ଡିସନ୍ ଅଛି ଦେଖିବା। ତ ଚାଲନ୍ତୁ ଯିବା, ଆଉ 1.7 କିଲୋମିଟର ଯିବା, ଦେଖିବା ୱାଟର ପାର୍କ, ତା ଭିତରେ ଆଉ କ'ଣ କ'ଣ ଅଛି ଦେଖିବା, ଆଉ ଔଷଧୀୟ ଅରଣ୍ୟ ଦେଖିବା। ତ ଚାଲନ୍ତୁ ଯିବା ୱାଟର ପାର୍କ ପାଖକୁ। ତ ଢେଙ୍କାନାଳ ଆଡ଼ୁ ଆସିଲେ ସେଇ ଔଷଧୀୟ ଅରଣ୍ୟ ଯେଉଁଠି ଗେଟ୍ ଲେଖା ହେଇଛି, ସେଇଠୁ ରାଇଟ୍ ଟର୍ନ ନେବେ। ଆଉ ଇଏ ହେଲା ସେଇ ରାସ୍ତା। ଆଉ ବଢ଼ିଆ ହେଇଛି ରାସ୍ତା। ଏଇ ରାସ୍ତାରେ ଆଉ 1.7 କିଲୋମିଟର ଯିବାକୁ ପଡ଼ିବ। ଆଉ ଏଇଟା ରାସ୍ତା ଅଗର ୱାଟର ପାର୍କ। ଏ ରାସ୍ତା ବି ଆଉ ହେଇନି। ଯାହା ସେଠି ଲୋକାଲ ଲୋକଙ୍କୁ ପଚାରୁଥିଲି, କହିଲେ ମନ୍ତ୍ରୀଙ୍କ ଫଣ୍ଡ ଆସୁଥିଲା, ୱାଟର ପାର୍କ ଆକ୍ଟିଭ ଥିଲା। ଏବେ ୱାଟର ପାର୍କ ଆଗ ଅପେକ୍ଷା ଇନ୍ଆକ୍ଟିଭ ହେଇଯାଇଛି। ତ ଦେଖିବା। ଏ ବାବା, କେଉଁଆଡ଼େ ଏଇଟା? ଏଇଟା ଗୋଟେ ଗେଟ୍ ପଡ଼ିଲା। ରାସ୍ତା ବାଗେଇନି। ପ୍ରବଳ ନିମ୍ବ ଗଛ ଅଛି। ଏଇଟା ଗୋଟେ ଅଛି, ଆଉ ଗୋଟେ ନୂଆ ତିଆରି ହେଉଛି ୱାଟର ପାର୍କ କହୁଛନ୍ତି। ତା ଆଗ ଦେଖିଦେବା ଔଷଧୀୟ ଅରଣ୍ୟ। ଏଇଟା ତ ଯାଉଛେ, ଏଇଟା ଟିକେ ଦେଖିଦେବା, ତାପରେ ସଗର ଯେଉଁ ପୁରୁଣା ୱାଟର ପାର୍କଟାକୁ ଦେଖିବା, ତାପରେ ଯିବା ସେ ନୂଆ ୱାଟର ପାର୍କ କ'ଣ ତିଆରି ହେଉଛି, କେମିତିଆ ଦେଖିବା ସେଇଟାକୁ। ଏଇଟା ହେଲା ୱାଟର ପାର୍କ, ଏଇଟା ତାର ଏଣ୍ଟ୍ରି ଗେଟ୍। ପାର୍କ ବନ୍ଦ ବାନ୍ଦ ହେଇଗଲାଣି ନା କ'ଣ? ତାର ପାର୍କର ଟିକେଟ୍ କାଉଣ୍ଟର, ଭିତରେ କେହି ନାହାନ୍ତି। ଫୋନ୍ପେ ଗୋଟେ ଅଛି, ସ୍କାନର, ଭିତରେ କେହି ନାହାନ୍ତି। ଆଉ ଯିବା ସେମିତି ଭିତରକୁ। ଏଣ୍ଟ୍ରି ରୋଡ଼ ଏଇଟା, ଯିବା ଏ ଭିତରେ ଦେଖିବା। ଏଇଟା ଟୋଟାଲ ୱାଟର ପାର୍କ ଏରିଆଟା। ଆଗ ଦେଖିଦେବା ଏପଟେ କ'ଣ ସବୁ ଅଛି ପାର୍କଟା। ପାର୍କ ଦେଖିକି ୱାଟର ପାର୍କ ଦେଖିବା। ଆଉ ପ୍ରାୟ 4ଟା ବେଳେ ଲୋକ ଆସୁଛନ୍ତି। ଆଉ ବର୍ତ୍ତମାନ ୟାର ଅବସ୍ଥା ପୁରା ଖରାପ, କିଛି ନାହିଁ। ୟୋଗା ସେଣ୍ଟର ଏଇଟା। ପାର୍କଟା ଭଲ ଅଛି। ସକାଳ ବେଳା ସେମିତି କେହି ଆସୁନାହାନ୍ତି। ଏଇଟା ଗୋଟେ କୋଟେଜଟେ, ଏ ପଛପଟେ ଯେଉଁଟା ଦିଶୁଛି ଏଇଟା କୋଟେଜଟା। ତ ୟା ଭିତରେ କୋଟେଜ ଫାସିଲିଟି ଅଛି, ଯିବା ସେ କୋଟେଜ ଗୁଡ଼ା ଦିଶୁଛି। ଆଉ ଏଇଟା ପାର୍କଟା, ଏସବୁ ନଡ଼ିଆ ଗଛ ଲାଗିଛି। ସେଇପଟ ଗାଡ଼ିରେ ଏଇପଟେ ଆସିବେ।
ଏଠି ସବୁ କୋଟେଜ ଗୁଡ଼ା ଅଛି। ବୁଝିବା କୋଟେଜର ପ୍ରାଇସ୍ କ'ଣ, ଟିକେଟ୍ ପ୍ରାଇସ୍ କ'ଣ, ୱାଟର ପାର୍କରେ ଖେଳିବା କ'ଣ, ସେଇଟା ଲାଷ୍ଟରେ ମୁଁ ସେୟାର କରିବି। ତ ଆଗ ଦେଖେଇଦେବା ସବୁ। ବଢ଼ିଆ ହେଇଛି, ମୋତେ ବଢ଼ିଆ ଲାଗୁଛି। ପୁରା ସୁନସାନ, ଦିନରେ କେହି ଲୋକ ଆସୁନାହାନ୍ତି ଏଠିକି। ଗହଳି ହେବା କଥା ୱାଟର ପାର୍କଟା ଦିନରେ, କିନ୍ତୁ ଲୋକ ଆସୁନାହାନ୍ତି। ଏଇଠି ଗୋଟେ ଭଲ କୋଟେଜ ଅଛି। ଏଇଟା ବଢ଼ିଆ ହେଇଛି କୋଟେଜଟା। କୋଟେଜ ଭଲ ହେଇଛି, କିନ୍ତୁ କୋଟେଜର ମେଣ୍ଟେନାନ୍ସ ହେଉନି। ଆଉ ୱାଟର ପାର୍କ ଆସିବେ, ୱାଟର ପାର୍କରେ ଖେଳିବେ, ବାହାଘର ବ୍ରତଘର ହେଇପାରିବ, ପିକନିକ୍ ହେଇପାରିବ। ଆପଣଙ୍କର କୋଟେଜ ଅଛି, ଆପଣ ନାଇଟ୍ ହୋଲ୍ଡ କରିପାରିବେ। ଘର ସବୁ କୋଟେଜ ଗୁଡ଼ା ବୋଧେ। ଏତେ ସବୁ ମେଡ଼ିସିନାଲ୍ ପ୍ଲାଣ୍ଟ, ଏଇଟା ନିମ୍ବ ଗଛ ସବୁ। ଆଉ କ'ଣ କ'ଣ ଗଛ ଅଛି ଦେଖିବା। ପୁରା ସୁନସାନ। ସୋଲର ପ୍ୟାନେଲ୍ ଲାଗି ସବୁ ଉପରେ, ଛାତ ଉପରେ। ରୁମ୍ ନମ୍ବର 14। ଏସବୁ ରହିବା ପାଇଁ ଘର। କେତେ ଗୁଡ଼ିଏ କୋଟେଜ ଅଛି। ଆଉ ଖରା ଲାଗି ଦିନରେ ସେଠି ପଚାରିଲେ, ଜଣେ ଲୋକ ଥିଲେ, ସିଏ କହିଲେ ଦିନରେ ବେଶୀ ଲୋକ ଆସୁନାହାନ୍ତି, 4ଟା ବେଳକୁ ଲୋକ ହେଉଛନ୍ତି। ଦିନରେ ହେବା କଥା, ଛୋଟିଆ ୱାଟର ପାର୍କଟା। ଆଉ ଏବେ ଟିକେଟ୍ ତ କାଉଣ୍ଟର ବନ୍ଦ ଥିଲା, ଟିକେଟ୍ ଫିକେଟ୍ କିଛି ଲାଗିଲାନି ବୋଧେ। ଟିକେଟ୍ ନେଉଛନ୍ତି, ମୁଁ ଯାହା ଶୁଣିଥିଲି 80 ଟଙ୍କା ପର୍ ପର୍ସନ୍ ଟିକେଟ୍ଟା। ଏଠି ଆଉ ଗୋଟେ କୋଟେଜ ଅଛି, ବଢ଼ିଆ ଡେକୋରେସନ୍ ହେଇଛି। ତ ଏବେ ଆଉ ଲୋକ ଆସୁନାହାନ୍ତି ବୋଲି କମିଗଲା ଟିକେ। ଆଉ ବଢ଼ିଆ ହେଇଛି, କେତେ ସବୁ ଗଛ ଅଛି। ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ, ସୋଗର, ଢେଙ୍କାନାଳ। ଅତିଥି କୁଟୀର ଗେଷ୍ଟ ହାଉସ୍। ଏଇଟା ଗେଷ୍ଟ ହାଉସ୍। ଗେଷ୍ଟ ହାଉସ୍ ଫ୍ରଣ୍ଟରେ ଅଛି ଏଇଟା ଚିଲଡ୍ରେନ୍ ପ୍ଲେ ଜୋନ୍ ଏରିଆଟା। ସେଠୁ ଗୋଟେ କ'ଣ ହେଇଛି, ଆର୍ଟିଫିସିଆଲ ପାହାଡ଼ ଭଳିଆ ଦିଶୁଛି, ସେଟା ଯିବା ଦେଖିବା। ଏଠି ସବୁ ପିଲାମାନଙ୍କର ଖେଳିବା ଜିନିଷ ଅଛି। ଆଉ ଏଇଟା ସେ ଯେଉଁ ଫାଙ୍କା ଦିଶୁଛି, ସେଇଠୁ ପାଣି ବୁହେ। ଏଠି ପାଣି ବୋହିକି ଆସିକି ଏଠି ହେଲା ବନ୍ଦ ଅଛି। ଆଉ ଆର୍ଟିଫିସିଆଲ ଗୁମ୍ଫାଟା କିନ୍ତୁ ପୁରା ନ୍ୟାଚୁରାଲ ଦିଶୁଛି। ଏତେ ତାକୁ କରିଛନ୍ତି, ବଢ଼ିଆ କରିଛନ୍ତି। ଦେଖିଲେ ଆଉ କ'ଣ, କୋଟେଜ ଅଛି, ଗେଷ୍ଟ ହାଉସ୍ ଅଛି, ଦୁଇଟା ବଡ଼ ବଡ଼ ପାଣି ଟାଙ୍କି ହେଇଛି। ତାପରେ ଏଇଟା ସେଲ୍ଫି ଜୋନ୍ଟା, ଏଇଟା ସେଲ୍ଫି ଜୋନ୍। ଏଇଟା ଆପଣଙ୍କର ଆର୍ଟିଫିସିଆଲ ଗୁମ୍ଫା। ଏଇଟା ଗୋଟେ ପାଣି ଟାଙ୍କି ବଡ଼ଟେ। ଆଉ ଏଠି ବସିବା ପାଇଁ ସେଡ୍ ଅଛି। ଏଇଟା ବସିବା ପାଇଁ ସେଡ୍ଟା। ଇଏ ଟୋଟାଲ ଔଷଧୀୟ ଅରଣ୍ୟ, ବହୁତ ପ୍ରକାର ମେଡ଼ିସିନାଲ ପ୍ଲାଣ୍ଟ ଅଛି। ଏଠି ସବୁ ଯାଇକି ମେଡ଼ିସିନ ତିଆରି ହେଉଛି। ସେପଟେ ବି ତିନିଟା ଖଣ୍ଡେ କ'ଣ କୋଟେଜ ତିଆରି ହେଇଛି। ଏଟା ବହୁତ ବଡ଼ ଅଛି, କେତେ ଏରିଆ ନେଇଛି। ଏଇଟା ଗାଁଟା ସୋଗର ଗାଁ ପୁରା। ଏଇଠୁ ଟୋଟାଲ ସୋଗର ଗାଁ ଦିଶୁଛି। ଅଣ୍ଡରଗ୍ରାଉଣ୍ଡ କୋଟେଜ ଅଛି। ଏଟା ତାର ବାଟ, ଭିଆଇପି ରୁମ୍ ଭଳିଆ ହେଇଛି। ହଁ, ପୁରା ଭିଆଇପି ରୁମ୍। ଆଉ ତଳକୁ ଅଛି, ସୀମା ଲେଭେଲରୁ ଛାତ କେତେ ପାଖରେ ଅଛି, ରୁମ୍ଟା ତଳେ ଅଛି। ଏଇଟା ଗୋଟେ ଓପନ୍ ଏୟାର ଥିଏଟର, ଏଠି ପ୍ରୋଗ୍ରାମ ହେବା ପାଇଁ। ଏଇଟା ତ ପାର୍କଟା।
ସୁଇମିଂ ପୁଲ୍ ସେପଟେ ଗୋଟେ, ଏପଟେ ଗୋଟେ। ଜିମ୍ ସାଙ୍ଗରେ ରେନ୍ ଡ୍ୟାନ୍ସିଂଟା ଏପଟେ ଅଛି ଆଉ ୱାଟର ପାର୍କ ତ ବନ୍ଦ ଅଛି ଆଉ। ପାଣି ଫାଣି କିଛି ନାହିଁ। ବନ୍ଦ ୱାଟର ପାର୍କ। ସେଠୁ ଯୋଉ ମୁଁ ପାଣିଟାଙ୍କି ଉପରେ ଚଢ଼ି ଦେଖେଇଥିଲି ଜଙ୍ଗଲ, ସେ ହେଲା ଏଇଟା, ଏଇ ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ ସୋଗର। ଟୋଟାଲ ସୋଗର ୱାଟର ପାର୍କ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ତ। ଆଉ ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ ସୋଗର ଏଇଟା ବନ୍ଦ ଅଛି। କିନ୍ତୁ ତାର ଯେଉଁଠି ଏଇଠି ଗୋଟେ ଏରୋ ମରା ଦେଖନ୍ତୁ, ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟକୁ ରାସ୍ତା, କିନ୍ତୁ ତାର ଅପୋଜିଟ୍ରେ ଏଠି ଗୋଟେ ନୂଆ ୱାଟର ପାର୍କ ହେଉଛି। ୟାର ଆମେ ଏରିଆଲ ଭ୍ୟୁ ଦେଖିବା ଏବେ। ଆକ୍ଚୁଆଲି ସୋଗର ୱାଟର ପାର୍କଠୁ 100 ମିଟର ଆଗରେ ସେଇ ରାଇଟ୍ ସାଇଡ଼୍ରେ ପଡ଼ିବ ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ। ଆଉ ତାର ଅପୋଜିଟ୍ରେ ରହିଲା ଗୋଟେ ନୂଆ ୱାଟର ପାର୍କ ଯେଉଁଟା ତିଆରି ହେଇଛି। ମୁଁ ତାର ଏରିଆଲ ଭ୍ୟୁ ଦେଖେଇଛି, ତ ଦେଖିବେ। ଆଉ ସୋଗର ୱାଟର ପାର୍କରେ ସବୁ ସୁବିଧା ଅଛି, କିନ୍ତୁ ଆଉ ଫଙ୍କସନ୍ କରୁନି। କାଁ ଭାଁ ମ୍ୟାରେଜ୍ ଫ୍ୟାରେଜ୍ ପାର୍ଟି ଫାର୍ଟି ହେଉଛି, ଆପଣମାନେ ସେଇଟା ଚାହିଁଲେ ସେଠି କରିପାରିବେ। କିନ୍ତୁ ୱାଟର ପାର୍କ ଆଉ କାମ କରୁନି, ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତ ବ୍ଲଗ୍ ଟିକେ ଏଇଠି ରଖୁଛି, ରହିଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।